ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ମାଛ ତରକାରୀ। ଚାଲନ୍ତୁ ମାଛ ତରକାରୀ ଷ୍ଟାର୍ଟ କରିବା। ଆଉ ରୋହି ମାଛ ଆଉ ଆଳୁର ତରକାରୀ। ମାଛ ତରକାରୀ ତ ସବୁବେଳେ ବନା ହେଉଛି ଆଉ ସମସ୍ତେ ବନାଉଛନ୍ତି। ମୁଁ ଆଜି ବିନା ଟମାଟୋରେ ଆମ୍ବ ଦେଇକି, ମତଲବ ଆମ୍ବର ଆଚାର ଦେଇକି, ଆମ୍ବ ଖଟା ଦେଇକିନା ମାଛ କେମିତି ବନାଉଛି, ଚାଲନ୍ତୁ ଆପଣ ଷ୍ଟାର୍ଟ କରିବା ଆଉ ଦେଖିବା ଆଉ କେମିତି ଲାଗିବ। ବହୁତ ବି ଟେଷ୍ଟ ଲାଗୁଥିଲା। ଆଉ ତ ମାଛ ଆମ ସାର୍ ଆଣିଥିଲେ। ତ ସକାଳ ଟାଇମ୍ଟା ମୁଁ ଆଜି ତ ମାନେ ମଙ୍ଗଳବାର, ମଙ୍ଗଳବାର କେବେ ବି ନନଭେଜ୍ ଖାଇବୁନି। ତ ଆଗରୁ ମୁଁ ଏଇଟା ବନେଇଥିଲି, ତ ଆଜି ଭିଡ଼ିଓ ଛାଡ଼ୁଛି। ତ ସେଇଟା ଷ୍ଟାର୍ଟ ହେବ। ରୋହି ମାଛ ସାଙ୍ଗକୁ ଆଳୁ ଆଉ ଆଳୁ ସାଙ୍ଗକୁ ଖଟା ଦେଇକି ଟିକେ କରିଦେଲେ ତା'ର ଟେଷ୍ଟ ପୁରା ଦୁଇ ଗୁଣା ବଢ଼ିଯାଇଥାଏ ଆଉ ବହୁତ ହି ଭଲ ଲାଗିଥାଏ। ତ ମୁଁ ତରକାରୀ ଷ୍ଟାର୍ଟ କରୁଛି, କେମିତି କ'ଣ କରୁଛି। ଆଗ ମାଛକୁ ଭଲସେ ଧୋଇ ଦେଇଛି। ତାପରେ ଧୋଇ ଦେଇ ଲୁଣ ହଳଦୀ ଗୋଳେଇ ଦେଇକିନା ଭଜା ବସେଇ ଦେଇଛି। ମାଛକୁ ଟିକେ ଫାଷ୍ଟ ଧୋଇକି ଲୁଣ ହଳଦୀ ଆଉ ସୋରିଷ ତେଲ ଟିକେ ଦେଇକି ମାନେ ଗୋଳେଇକି 30 ମିନିଟ୍ସ ରଖିଦେଲେ ସେଇଟା ଟେଷ୍ଟ ଭଲ ଲାଗେ ଆଉ ଆଇଁଷିଣିଆ ଯେଉଁ ସ୍ମେଲଟା ସେଇଟା ଆଉ ଆସେନି। ଆଉ ଲେମ୍ବୁ ବି ଟିକେ ଚିପୁଡ଼ି ଦେଲେ ସେଇଟା ବି ତା ଟେଷ୍ଟ ଆଉ ଦୁଇ ଗୁଣା ବଢ଼ିଯାଏ। ତ ମୁଁ ହେଉଛି ମାଛ ଧୋଇ ଦେଇକିନା ତ ଲୁଣ ହଳଦୀ ଆଉ ତେଲ ଟିକେ ପକେଇକି ରଖିଦେଇଥିଲି। ତାପରେ ମାଛ ଭଜା ଏଇଠି ବସେଇ ଦେଇଛି ଆଉ ସରୁ ସରୁ କରିକି ଯେମିତି ମାଛରେ ଆଳୁ କଟା ହୁଏ ଆଉ ସେଇଟା ଆଳୁଟା କାଟିକିନା ରଖିଦେଇଛି। ମୋର ମାଛ ଭଜା ଆସିକି ଗୋଟେ ଥର ବସେଇଥିଲି, ଆସିକି ମୋର ମାଛ ହେଇଗଲାଣି। ଆଉ 4-5 ପିସ୍ ପକେଇ ଦେଇଛି। ତା ଭିତରୁ ମୁଁ ମାଛ ଭାଜିବା ଆଉ ବନେଇବା ଭିତରେ ମୋ ପୁଅ 2 ପିସ୍ ମାଛ ଆସିକି ବି ନେଇସାରିଲାଣି। ସେ ଘରେ ଥିଲା, ମୁଁ ଲେଟ୍ରେ ରୋଷେଇ ଷ୍ଟାର୍ଟ କରିଥିଲି, ତ ମୋ ପୁଅ ଆସିକି ନେଇସାରିଲାଣି। ତ ଅଦା, ମାଛ ପାଇଁ ଅଦା, ରସୁଣ ଆଉ ପିଆଜ ଟିକେ ପକେଇ ଦେଇଛି ଆଉ ତେଜପତ୍ର, ଗୁଜୁରାତି ସେଇଟା ରଖିଛି। ତାପରେ ହାଲକା ଟିକେ ଜିରା ପକେଇଦେଲି। ମୁଁ ଜିରାର ପ୍ରାୟ ମାଛ ତରକାରୀ କଷା ମସଲାରେ ଜିରା ଦିଏନି, ବେଳେବେଳେ ଦିଏ। ହେଲେ ଜିରାର ଅଂଶ ସବୁବେଳେ ମୁଁ କମ୍ ଦିଏ। ମୋତେ ବେଶୀ ଜିରା ଦେଲେ ଭଲ ଲାଗେନି। ଅଦା ଆଉ ଜିରା ସବୁବେଳେ କମ୍ ଦେବେ, ତ ତରକାରୀଟା ବହୁତ ଟେଷ୍ଟ ଲାଗିବ। ମାଛ ଭଜା ତ ହେଇଗଲାଣି ଆଉ ଆଳୁ ଯେଉଁ ସରୁ ସରୁ କରି କାଟିଥିଲି ସେଇଟାକୁ ମୁଁ ଭଜା ବସେଇ ଦେଲାଣି। ଆଉ ମସଲାଟା ନେଇକିନା ଗ୍ରାଇଣ୍ଡିଙ୍ଗ କରି ଆସିଲି। ଆଜି ଭାବିଲି ସବୁବେଳେ ଟମାଟୋ ଦେଇ କରୁଛି, ତ ଆଜି ଟମାଟୋ ଦେଇ କରିବିନି ଆଉ ଆମ୍ବ ଖଟା ଟିକେ ଦେଇକିନା କରିବି, ନହେଲେ ଆମ୍ବୁଲ ଦେଇକିନା କରନ୍ତି, କିନ୍ତୁ ମୁଁ ଆଜି ଆମ୍ବ ଖଟା ଦେଇକିନା କରିଥିଲି। ଆଉ ଆମ୍ବ ଖଟା ଦେଇକି କରିଥିଲି, ବହୁତ ହି ଟେଷ୍ଟ ଲାଗୁଥିଲା। ତ ମିଠା ମିଠା ଟିକେ ଖଟା ଖଟା ଥିଲା, ତ ବହୁତ ଭଲ ଲାଗୁଥିଲା, ଟେଷ୍ଟ ଲାଗୁଥିଲା। ତ ଆଳୁ ଭଜା ମୁଁ ଏବେ ବସେଇ ଦେଲାଣି। ଆଉ ଆଳୁ ଭଜା ବସେଇକି ତ ସିଝିବା ପାଇଁ ଟିକେ ଟାଇମ୍ ପାଇଁ ମୁଁ ତାକୁ ଘୋଡ଼େଇ ଦେଲି। ଆଉ ମସଲା ଗ୍ରାଇଣ୍ଡିଙ୍ଗ କରିବା ଭିତରେ ମୋର ଆଳୁ ଭଜା ଆସିକିନା ହେଇଗଲା। କମ୍ ମସଲା ଦେଇଛି, କାରଣ କମ୍ ମାଛ, 10 ପିସ୍ ପାଖାପାଖି ମାଛ ଥିଲା, ତ ହାଲକା ମସଲା ଖାଇଲେ ଭଲ। ତ ମୁଁ ଅଳ୍ପ ମସଲା ଦେଇଛି, ବେଶୀ ବି ମସଲା କରିନି, ତ ହାଲକା ମସଲା ଦେଇଛି, ତ ସେଥିପାଇଁ କି ଦେଖାଯାଉଛି କମ୍ ଦେଖାଯାଉଛି। ଆଗ ଟିକେ ତେଲରେ ତେଜପତ୍ର ଟିକେ, ପିଆଜ ଟିକେ ପକାଇଦେଲି ଆଉ ବାକି ରଖିଥିଲି ଯାହା ଗୁଜୁରାତି ଗୋଟେ ଟିକେ ପକାଇ ଦେଇଛି। ତାପରେ ମସଲାଟା କଷିବା ପାଇଁ ଯେଉଁ ଯେତିକି ଦରକାର, ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ସେତିକି ପକାଇ ଦେଇଛି ମୁଁ। ତାପରେ ଲଙ୍କା, କାଶ୍ମୀରୀ ମାନେ ଚିଲି ପାଉଡ଼ର ଟିକେ ଆଉ ବାକି ଯେଉଁ ଚିକେନ୍ ମସଲା ମୁଁ ଟିକେ ପକାଇ ଦିଏ। ଚିକେନ୍ ମସଲା ପକାଇଲେ ଟିକେ ବାସ୍ନାଟା ଭଲ ଆସେ, ତରକାରୀଟା ଟେଷ୍ଟ ବନିଯାଏ। ତ ସେଥିପାଇଁ ମୁଁ ଚିକେନ୍ ମସଲା ପକାଇଦେଲି ଆଉ ତା ଦେହରେ ଲୁଣ ଆଉ ହଳଦୀ ଏତିକି ପକାଇ ଦେଇଛି। ଆଉ ତ ସବୁ ପେଷ୍ଟ କରିଥିଲି, ବାକି ଲୁଣ ହଳଦୀ ସହିତ ଚିଲି ପାଉଡ଼ର ବାସ୍। ଚାହିଁବେ ଯଦି କରି ପାଉଡ଼ର ବି ପକାଇ ପାରିବେ, କିନ୍ତୁ ମୁଁ ଚିକେନ୍ ମସଲା ତ ପକାଇ ଦେଇଛି। ଚିକେନ୍ ମସଲା ଦେଇକିନା ବହୁତ ଟିକେ କଷି ଦେଉଛି। ତେଲ ଯଦି କମ୍ କମ୍ ଖାଇବା ପାଇଁ ଚାହୁଁଥିବେ, ତାହେଲେ ତେଲ ଯେତିକି ଦେଇଥିବେ କଷିବାରେ କଷି କଷି ପାଣି ଦେଇ ଦେଇକି କଷିବେ। ମୁଁ ତେଲ ଯେତିକି ଦରକାର ଦେଇଥିଲି, ତାପରେ ପୁଣି ପାଣି ଦେଇ ଦେଇକି କଷିଲି। ଆଉ ଯେଉଁ ଦେଖେଇଲି ଆପଣମାନଙ୍କୁ ଆମ୍ବ ଖଟାଟା, ସେଇଟା ମୁଁ ପକାଇବି। ତ ଆଳୁ ସାଙ୍ଗରେ ଆଗ ମସଲା ଭଲସେ ହେଇଗଲା, ତାପରେ ଆଳୁ ସାଙ୍ଗରେ ଭଲସେ କଷିଦେଲି। ତାପରେ ଏବେ ପାଣି ଦେଇଦେଲି। ଦେଖନ୍ତୁ, ପାଣି ଫୁଟିଲାଣି। ଆଉ ପାଣି ଫୁଟିଲା ବେଳକୁ ସେ ଆମ୍ବ ପିସ୍ଟା ଯେଉଁ ଥିଲା ସେଇଟା ପକାଇଦେଲି। ତାପରେ ମାଛ ପକାଇଦେଲି ସବୁ।
ମାଛ ପକେଇକି ଟିକେ ଟାଇମ୍ ପାଇଁ ସିମ୍ କରିଦେଲି। ଦେଖନ୍ତୁ, ହେଇଗଲା ଏବେ, ମାନେ ଫୁଟିଗଲାଣି ପୁରା। ଆଉ ଯେଉଁ ଧନିଆ ପତ୍ର ଟିକେ ଆଉ ଗରମ ମସଲା ଟିକେ ପକେଇକିନା କାଢ଼ି ଦେଇକି ସର୍ଭ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମୋର ମାଛ ତରକାରୀ ଆଉ ବହୁତ ସୁନ୍ଦର ବନିଗଲା। ଆଉ ଭାତ ସାଙ୍ଗରେ ପୁରା ମାଛ ତରକାରୀ ବହୁତ ହି ଟେଷ୍ଟି ଥିଲା। ଆପଣମାନେ ବନାନ୍ତୁ ଆମ୍ବ ଖଟା ଦେଇକିନି ଆଉ ବନେଇକିରି ଖାଆନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।